ନମସ୍କାର, ଚେତନା ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ନଜର ପକାଇବା ଆଜିର ଖବର ଉପରେ। ବିଜ୍ଞାନ ଯୁଗରେ ଡାକ୍ତରୀ ଚିକିତ୍ସାକୁ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ଆୟୁର୍ବେଦ ଚିକିତ୍ସା ପ୍ରତି ପୁଣି ଆଗ୍ରହ ଓ ବିଶ୍ୱାସ ବଢ଼ିବାରେ ପରିଲକ୍ଷିତ ହେଉଛି। ଯେଉଁଠି ଚିକିତ୍ସା ବିଜ୍ଞାନ ଫେଲ୍ ମାରିଛି, ସେଇଠି ଆୟୁର୍ବେଦ ଚିକିତ୍ସା ସଫଳତା ଦେବାକୁ ସକ୍ଷମ ହେଉଥିବା ଜଣେ ଯୋଗଗୁରୁ ଦାବି କରିଛନ୍ତି।
ମୋତେ ସରପଞ୍ଚ ବାବୁ ଖବର ଦେଲେ ଯେ ଆମର ଅଲଣ୍ଡାରେ ଗଣେଶ ରଣା ବୋଲି ଗୋଟିଏ ପିଲାଟିଏ ଇଲେକ୍ଟ୍ରିକ୍ ଖମ୍ବରେ ଚଢ଼ିଥିଲେ, କୌଣସି କାମ କରୁଥିଲେ, ଗରିବ ଲୋକ, ସେଠି ପଡ଼ିଗଲେ। ପଡ଼ିଯିବାରୁ ତାଙ୍କ ସର୍ବାଙ୍ଗ ଆଉ ଚାଲୁନି। ଯେତେ ମେଡ଼ିକାଲ ବି ଗଲେ, ମେଡ଼ିକାଲ ଦେଖେଇଛନ୍ତି, ଗରିବ ଲୋକ, ସେ ପଇସା ପତ୍ର ପାଉନାହାନ୍ତି। ମୋତେ ଯେତେବେଳେ ସରପଞ୍ଚ ବାବୁ କହିଲେ, 8-10 ଥର କହିଲା ପରେ ମୁଁ ଆଜି ଆସିକି ତାଙ୍କ ଶରୀର ଦେଖିଲି, ଦେହ ଦେଖିଲି, ଏକ୍ସରସାଇଜ କଲି, ଫିଜିଓଥେରାପି କଲା ଭିତରେ ଦେହ ଟିକେ ଗୋଡ଼ କାମ କଲା। ସେଇଠାରୁ ମୁଁ ବିଶ୍ୱାସ କରୁଛି ସେ ପିଲାଟି ଭଲ ହେଇଯିବ।
ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ ବଙ୍ଗୋମୁଣ୍ଡା ବ୍ଲକ ଅଳନ୍ଦା ପଞ୍ଚାୟତର ଅଳନ୍ଦା ଗ୍ରାମର ଗଣେଶ ରଣା। ସେ ଟିଟିଲାଗଡ଼ ଡିଏଭି କଲେଜରେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର। ସେ କୌଣସି କାରଣରୁ ବିଦ୍ୟୁତ ଖୁଣ୍ଟରୁ 30 ସେପ୍ଟେମ୍ବର 2018ରେ ପଡ଼ିଯାଇଥିଲେ। ସେଥିରେ ତାଙ୍କର ଅଣ୍ଟାର ସୁଷୁମ୍ନା କାଣ୍ଡ ନଷ୍ଟ ହୋଇଯାଇଥିଲା। ଜମିବାଡ଼ି ଯାହା ଥିଲା ବିକ୍ରି କରି ସ୍ପାଇନାଲ ଅସ୍ତ୍ରୋପଚାର କରିଥିଲେ ଗଣେଶ, କିନ୍ତୁ ଅସ୍ତ୍ରୋପଚାର ପରେ ସମ୍ପୂର୍ଣ୍ଣ ପଙ୍ଗୁ ହୋଇଯାଇଥିଲେ। ଅର୍ଥ ସାଜିଥିଲା ବାଧକ, ଉନ୍ନତ ଚିକିତ୍ସା କରିପାରିଲେ ନାହିଁ। ଗଣେଶଙ୍କର ଆଖିରେ ଆଖିଏ ସ୍ୱପ୍ନ ସବୁ ଆଖିର ଲୁହରେ ବୋହି ଯାଉଥିଲା।
ମୋର ସ୍ପାଇନାଲ ସର୍ଜରୀ ହେଇଛି। ସ୍ପାଇନାଲ ସର୍ଜରୀରୁ ତଲକୁ କିଛି କାମ କରୁନି, ଅଣ୍ଟା ତଲରୁ। ଆଉ ଘରେ ଏକ୍ସରସାଇଜ ବି କରାହେଉଛି, ଚାଲି ବୁଲି ତ ହେଉନି। ଆଉ ଆମର ସରପଞ୍ଚ ଆଜ୍ଞା ଆସିଥିଲେ, ଗୋଟେ ବାବାଙ୍କୁ ଆଣିକରି ଆସିଛନ୍ତି କି ଗୋଟେ ଫିଜିଓଥେରାପି କରାଲେ କି ସେଟା ଟିକେ ଭଲ ଲାଗିଲା। ସେ ପ୍ରୋସେସଟା ଟିକେ ଯେନ୍ଟା କରାଲେ ତ ଆମକୁ ବି ଭଲ ଲାଗୁଛି। ଆଉ ସେ ଜିନିଷଟା କରାଲେ ଆମକୁ ହୟତ ମୁଁ ପୁଣି ଥରେ ଚାଲିପାରିବି ବୋଲି ଆଶା ଅଛି।
ସତରେ କ'ଣ ସେ ଆଉ ସୁସ୍ଥ ହେବନି? ସବୁଦିନ ପାଇଁ ପଙ୍ଗୁ ଜୀବନ ଯାପନ କରିବ? ସ୍ଥାନୀୟ ସରପଞ୍ଚଙ୍କ ଅନୁରୋଧ କ୍ରମେ ଗଣେଶର ସ୍ୱପ୍ନ ପୂରଣ କରିବାକୁ ଦେବଦୂତ ସାଜି ଆସିଲେ ଯୋଗଗୁରୁ ଫକୀର ମୋହନ ଦାସ ମହୋଦୟ।
ତମର ଗୋଡ଼ ଥରୁ ତ ଭାଇ ଠିକ ଅଛି, 50 ବାର ଇଏ ହଉଛି 50, ଇଏ ହଉଛି 50, ଇଏ 50, ଠିକ ଅଛି, ହେଲା। ହଁ, କାହିଁକିନା ସେ ସମ୍ଭାଳିବାର ଅଛି। 1, 2, 3, ଏଇଟା 10 ବାର ଏମିତି ମାରିବେ, ଘୁଟନା ଫେର ହେଲା। ତାପରେ କଣ ହବ? ବାସ୍ ହେଲା। ଆଜ୍ଞା, ଝୁଣ୍ ଝୁଣ୍ ତ ହେଲା। ହଉ, ଝୁଣ୍ ଝୁଣଟା ବିଏଫଡବ୍ଲ୍ୟୁ ତାକୁ ଭଲ କରି।
ଯୋଗଗୁରୁ ପହଞ୍ଚିବା ପରେ ଗଣେଶର ପଙ୍ଗୁତ୍ୱକୁ ନିରୀକ୍ଷଣ କରିବା ପରେ କିଛି ସମୟ ପାଇଁ ତାର ଗୋଡ଼ ଓ ଅଣ୍ଟାରେ ବ୍ୟାୟାମ କରାଇଲେ ଓ କିଛି ଆୟୁର୍ବେଦିକ ଔଷଧ ମାଲିସ କଲା ପରେ ନିଷ୍କ୍ରିୟ ହୋଇଯାଇଥିବା ଗୋଡ଼କୁ ହଲଚଲ କରିପାରିଲେ ଗଣେଶ। ଏଥିରୁ ଆଶାର ସଞ୍ଚାର ହେଲା ଯେ ଗଣେଶ ନିଶ୍ଚୟ ସୁସ୍ଥ ହୋଇଯିବେ। ଏହା ଆମେ କହୁନୁ, ଯୋଗଗୁରୁ ଫକୀର ବାବା ଏପରି ଦୃଢ଼ ବିଶ୍ୱାସ ଦେଇଛନ୍ତି ଓ ପରିବାର ଲୋକ ମଧ୍ୟ ବିଶ୍ୱାସ କରିଛନ୍ତି।
ବହୁତ ଖୁସି ହେଲେ, ମତେ ବି ବହୁତ ଖୁସି ଲାଗିଲା ସେ ପିଲାକୁ ଦେଖିକିନି। ଯେତେବେଳେ ଦେଖିଲି ଗୋଟେ କୋମଳ ପିଲା, ଛୋଟ ପିଲାଟି ଏମିତି କଷ୍ଟ ପାଉଛି, ସରପଞ୍ଚ ବାବୁ ଡାକିଲେ, ମୁଁ ତାଙ୍କୁ କଲା ଭିତରେ ସେ ଯୋଉ ହସ, ତାଙ୍କର ଯୋଉ ଖୁସି, ତାଙ୍କ ପରିବାର ଯୋଉ ଖୁସିରେ ମୁଁ ସେଥିରେ ଖୁସି ହେଇଗଲି। ନିଶ୍ଚିତ ସେ 2-4 ମାସ ଭିତରେ ଗ୍ୟାରେଣ୍ଟି ଠିକ ହେଇଯିବ ବୋଲି ମୋର ଆଶା।
ଯୋଗଗୁରୁ ଇତିମଧ୍ୟରେ ପ୍ରାୟ 20ରୁ ଅଧିକ ପକ୍ଷାଘାତ ରୋଗୀଙ୍କୁ ସୁସ୍ଥ କରିସାରିଛନ୍ତି। ଦେଖାଯାଉ ଏହି ଚିକିତ୍ସା କି ପ୍ରକାର ଆଶୀର୍ବାଦ ଆଣିଦେଉଛି ଗଣେଶଙ୍କ ପାଇଁ।
ବାବା ଆଜି ଯେନ୍ଟା କଲେ କିଛି ଗୋଟେ ବି ନେକେ ଟଙ୍କା ନେକେ 12 ନା ଟିକେ ଆସିଗଲା ସେନ୍ତା ଭଳିଆ, ସେଥିଲାଗି ଆମର ଟିକେ ଆଶା ଅଛି। ଗୋଡ଼ ହାତ ସବୁ କିଛି ହଲୁଛି, ପୁରା ଭଲ ହେବା ଭଳି ଆମକେ ବି ଆଶା ଲାଗୁଛି। ହଁ, ବସି ପାରିଲା।
ଆମେ ମଧ୍ୟ ଗଣେଶର ଆଶୁ ଆରୋଗ୍ୟ କାମନା କରୁଛୁ ଭଗବାନଙ୍କ ପାଖରେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରପଦର ଗ୍ରାମ ପଞ୍ଚାୟତସ୍ଥିତ ଖଲିଆପାଲି ଗ୍ରାମର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଶୈବପୀଠରେ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ବୋଲବମ୍ ସଂଘ ତରଫରୁ ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ପାଳିତ ହେବାକୁ ଥିବା ବୋଲବମ୍ ଯାତ୍ରା ମହାସମାରୋହରେ ଆରମ୍ଭ ହୋଇଯାଇଛି।
ଏଥିପାଇଁ ଖଲିଆପାଲି ଶୈବପୀଠରେ ବୋଲବମ୍ ଭକ୍ତ ତଥା ସାଧାରଣ ଭକ୍ତମାନଙ୍କ ପ୍ରବଳ ଜନଗହଳି ସହିତ ବୋଲବମ୍ ନାରାରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ଆଜି ସକାଳୁ ଗ୍ରାମର ବୋଲବମ୍ ଭକ୍ତ ଓ ଜନସାଧାରଣମାନେ ଘଣ୍ଟ, ଶଙ୍ଖ, କୀର୍ତ୍ତନ, ହରିବୋଲ ଓ ହୁଳହୁଳି ତଳେ ତଳେ ନିକଟସ୍ଥ ଉତେଇ ନଦୀର ରେଗଡ଼ା ଗାଧୁଆ ତୁଠରୁ ମହାସ୍ନାନ କରି ଶ୍ରୀ ଶ୍ରୀ ମହାଦେବଙ୍କ ବାଲୁକା ଲିଙ୍ଗ ସ୍ଥାପନ କରି ଲିଙ୍ଗ ପୂଜାର୍ଚ୍ଚନା ସହିତ କାବଡ଼ ପୂଜା ଓ ଜଳାଭିଷେକ କରି କଳସୀ ଭାରରେ ନଦୀର ପାଣି ଉଠାଇଥିଲେ। କଳସୀ ଭାରରେ ନଦୀର ପାଣି ଉଠାଇ ବୋଲବମ୍ ପାର କରେଗା ନାରାରେ ଅଞ୍ଚଳ ପ୍ରକମ୍ପିତ କରି ଏହି ଶୈବପୀଠରେ ମହାଦେବଙ୍କ ଲିଙ୍ଗ ଉପରେ କଳସୀର ପାଣି ଢାଳି ନିଜର ମନସ୍କାମନା ଜଣାଇଥିଲେ। ଏହି ପ୍ରଥା ଅନୁଯାୟୀ ପୂଜାର୍ଚ୍ଚନା କଲେ ନିଜର ମାନସିକ ପୂରଣ ସାଙ୍ଗକୁ ରୋଗ ବ୍ୟାଧିରୁ ମୁକ୍ତି ମିଳେ ବୋଲି ଭକ୍ତମାନଙ୍କ ଚିନ୍ତାଧାରା ଥିବାରୁ ଏହି ବୋଲବମ୍ ଯାତ୍ରା ମହାସମାରୋହରେ ପାଳିତ ହେଉଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ପ୍ରଭାତ କୁମାର ଦାସ ପୂଜକ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଗ୍ରାମର ସମସ୍ତ ବୋଲବମ୍ ଭକ୍ତ ତଥା ଗ୍ରାମର ଜନସାଧାରଣ ଯୋଗଦେଇ ସହଯୋଗ କରିଥିଲେ। ଚାଷ କାମ ଯାହାର ସବୁ ସୁଖ ତାହାର, ସିଏ ସିନା ଦୁନିଆକୁ ଯୋଗାଉଛି ଆହାର। ଚାଷୀ ଏ ବିଶ୍ୱର ମେରୁଦଣ୍ଡ। ଚାଷ କାମକୁ ସରକାର ପ୍ରାଧାନ୍ୟ ଦେଇ ବିଭିନ୍ନ ସୁବିଧା ପ୍ରଦାନ କରୁଥିବା ବେଳେ କିନ୍ତୁ ଆଜି ବି ଏମିତି ଅନେକ ଗାଁ ଅଛି ତାହା ସମତଳ ଅଞ୍ଚଳରୁ ବହୁ ଉର୍ଦ୍ଧ୍ୱରେ। ସେହି ଆଦିମ ଜନଜାତିର ଲୋକେ ପାହାଡ଼ରେ ପୋଡୁ ଚାଷ କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ଜଙ୍ଗଲକୁ କାଟି ସଫା କରି ବର୍ଷା ଦିନେ ବିଭିନ୍ନ ପ୍ରକାରର ବିହନ ବୁଣିଥାନ୍ତି। ବିହନ ବୁଣିବା ଆଗରୁ ସେମାନେ ଧରଣୀ ପେନୁକୁ ପୂଜାର୍ଚ୍ଚନା କରି ମାଟି ମାକୁ ଶାନ୍ତି କରିଥାନ୍ତି। ବିଶ୍ୱାସ ଅଛି ମାଟି ମା ଶାନ୍ତ ହେଲେ ଭଲ ଚାଷ ହୋଇ ଭଲ ଅମଳ ହୋଇଥାଏ। ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ପାହାଡ଼ି ମୂଳକ ଆଦିବାସୀ ଗ୍ରାମମାନଙ୍କରେ।
ତମର ସବୁ କୋଉ ଗାଁ ତମର?
ଆମର ତାଳପଡ଼ା ସାର୍।
ଆଜି ସବୁ କ'ଣ କଲ ଏଇଠି?
ଆଉ ସବୁ ବିହନ ପକାଇବା ପାଇଁ ପୂଜା କରୁଛୁ।
ବଗଡ଼ିରେ ବିହନ ପକେଇବ ଆଜି?
ହଁ ସାର୍।
ସବୁ ବର୍ଷ ଏମିତି କରୁଛ?
ହଁ ସାର୍।
କାହାକୁ ପୂଜା କରୁଛ?
ସବୁ ମହାପ୍ରଭୁଙ୍କୁ ସବୁ।
ପୂଜା କରି କ'ଣ କ'ଣ ସବୁ ବିହନ ପକେଇବ ଏବେ?
ଏବେ କାକୁ, ସୁଆଁ, ଜହ୍ନା, ଘାଟିଆ, କାନ୍ଦଲ, ଅଗ୍ରାଣୀ।
ଆଉ ହଁ ହଁ, ଆଉ ତୋର ଆଦା ହେଲେ ଏଇଠି ଆଜି କ'ଣ ଏଇ ବଳି ଫଳି ଦଉଛ? କ'ଣ କୁକୁଡ଼ା ଦଉଛ ପ୍ରତିବର୍ଷ?
ଦେଉଛୁ କୁକୁଡ଼ା।
କୁକୁଡ଼ା ଆଉ ସବୁ ପୂଜା କରୁଛ ହେଲେ?
ଏବେ ବର୍ଷା ଋତୁ। ବର୍ଷା ଋତୁ ଆସିଯାଇଥିବାରୁ ବିଭିନ୍ନ ଶସ୍ୟ ବିହନ ବୁଣିବାର ସମୟ ମାଟି ମାକୁ ପୂଜାର୍ଚ୍ଚନା କରି ବିହନ ବୁଣା ଆରମ୍ଭ କରିଛନ୍ତି। ଆଜିର ବୈଜ୍ଞାନିକ ପଦ୍ଧତିରେ ଚାଷ ବେଉଷଣର ଯଥେଷ୍ଟ ଅଗ୍ରଗତି ହୋଇଥିଲେ ମଧ୍ୟ ପୁରାତନ ସଭ୍ୟତା, ପରମ୍ପରା, ଲୋକଶ୍ରୁତିକୁ ଭୁଲି ନାହାନ୍ତି ଲୋକେ। କେନ୍ଦୁଝର ଶୁଆକାଠି ସ୍ଥିତ ଓଏମସି ଖଣିରେ ଲୋଡର ଧକ୍କାରେ ଟ୍ରକ୍ ମାଲିକଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ବେଳବାହାଳି ଅଞ୍ଚଳର ସନାତନ ସାହୁ। ସୂଚନାଯୋଗ୍ୟ ଯେ ଓଏମସିର 5 ନମ୍ବର କଣ୍ଟାକୁ ଟ୍ରକକୁ ଲୋଡ ପାଇଁ ଯାଉଥିଲେ ସନାତନ। ସନାତନ ଯାଉଥିବା ସମୟରେ ରୋଡ ଜାମ୍ ଥିବାରୁ ଟ୍ରକରୁ ତଳକୁ ଓହ୍ଲାଇଥିଲେ। ଟ୍ରକରୁ ତଳକୁ ଓହ୍ଲାଇ ରାସ୍ତାରେ ଛିଡ଼ା ହେବା ସମୟରେ ସେହି ରାସ୍ତାରେ ଯାଉଥିବା ଏକ ଲୋଡର ତାଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ସନାତନଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଙ୍କ ମୃତଦେହ ଜବତ କରି କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଲୋଡର ଡ୍ରାଇଭର ଓ ଗାଡ଼ିକୁ ଅଟକ ରଖି ଶୁଆକାଠି ପୋଲିସ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତର ମହାଦେଇଯୋଡ଼ା ମୌଜା, ଯେଉଁଠି ଜିଲ୍ଲା ମୁଖ୍ୟାଳୟଠାରୁ ଅନତି ଦୂରରେ ଅବସ୍ଥିତ। ମହାଦେଇଯୋଡ଼ାର ମୁଖ୍ୟାଳୟଠାରୁ ବିଦ୍ୟାଳୟ, ଡାକ୍ତରଖାନା ଓ ସମସ୍ତ ସରକାରୀ କାର୍ଯ୍ୟାଳୟ ରହିଥିବା ବେଳେ ଏହି ମୌଜାରେ ସରକାରୀ ଖାତାରେ ଇଞ୍ଚେ ମଧ୍ୟ ଜମି ନଥିବାରୁ କୌଣସି ସରକାରୀ କାର୍ଯ୍ୟର ନିର୍ମାଣ ପାଇଁ ବାଧକ ସାଜିଛି ଜମି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, 1977 ମସିହା ପୂର୍ବରୁ ଯେଉଁ ସରକାରୀ ଅନୁଷ୍ଠାନର ବାସଗୃହ ଥିଲା, ଆଜି ତାହା ତିଷ୍ଠି ରହିଥିବା ବେଳେ ଜମି ହିଁ ସବୁରି ମୂଳ କାରଣ ହେଉଛି। କିଛିଦିନ ପୂର୍ବରୁ ମିଶନ ଶକ୍ତି ଗୃହ ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟରେ ସଂକୀର୍ଣ୍ଣ ପାଚେରୀ ଭିତରେ ନିର୍ମାଣ ହୋଇଥିବା ବେଳେ ଏବେ ପୁଣି ମାର୍କେଟ କମ୍ପ୍ଲେକ୍ସ ନିମିତ୍ତ ପଞ୍ଚାୟତର ରୋଷେଇ ଘର ଏବଂ ଅଳ୍ପ ଦିନର ପୁରୁଣା ପାଚେରୀକୁ ଭଙ୍ଗାଯିବା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ନୂତନ ପାଚେରୀ ନିର୍ମାଣ ହେଇଥିବା କଥା ଲୋକମାନଙ୍କ ପାଖରେ ହଜମ ହେଉନି। ଖବର ବିଷୟ, ଲକ୍ଷ ଲକ୍ଷ ଟଙ୍କାର ପାଚେରୀକୁ ଭାଙ୍ଗିବା ପୁଣି ଦୋକାନ ଘର ନିର୍ମାଣାଧୀନ ହେବା ଯୋଗୁଁ ଗ୍ରାମବାସୀ ଅଭିଯୋଗ କରିଥିବାରୁ ଶୁଣାଯାଏ। ହେଲେ କଣ ହେବ? ହେଲେ ମହାଦେଇ ଯୋଡ଼ା ସରପଞ୍ଚଙ୍କ ଅପାରଗତା ପୂର୍ବକ ପଞ୍ଚାୟତକୁ ଆସୁଥିବା ଟଙ୍କାକୁ ସଠିକ ଭାବେ ସଦୁପଯୋଗ କରିପାରୁନାହାନ୍ତି ବୋଲି ଗ୍ରାମବାସୀମାନେ ଉଦ୍ବେଗ ପ୍ରକାଶ କରନ୍ତି। ତାହା ପୁଣି ପୁରୁଣାକୁ ଭାଙ୍ଗିଦେଇ ନୂଆ କରୁଛନ୍ତି। ଏହି ଏକ ବର୍ଷ ଆକଳନ ଭିତରେ ପଞ୍ଚାୟତର ଆଜବେଷ୍ଟର ସଭାଗୃହକୁ ଭାଙ୍ଗି 3,85,000 ଖର୍ଚ୍ଚରେ ଛାତ ପକାଇବା ବେଳେ ମିଶନ ଶକ୍ତି ଗୃହ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି।
ଏବେ ପୁଣି ଘର ପାଚେରୀ ଭାଙ୍ଗିବା, 7 ଲକ୍ଷ ଟଙ୍କାର ଘର ପଞ୍ଚାୟତ ପରିସର ଭିତରେ ହେବାକୁ ଯାଉଛି। ପଞ୍ଚାୟତର ପରିସର ମଧ୍ୟରେ ସରକାରୀ ଜମି ନଥିଲେ ମଧ୍ୟ ପ୍ରଶାସନଙ୍କ ନିକଟରେ ଅଭିଯୋଗ କରୁନାହାନ୍ତି କି କୌଣସି ସରକାରୀ ସାହାଯ୍ୟ ଲୋଡୁନାହାନ୍ତି। ଯେତେ ସବୁ ସରପଞ୍ଚ ଆସୁଛନ୍ତି, ଗ୍ରାମର ରାଧେଶ୍ୟାମ ସାହୁ କହନ୍ତି, ଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ ବହୁଦିନ ହେଲା ଅଭିଯୋଗ କରିଥିଲେ ହେଁ ଆଜି ଯାଏଁ କୌଣସି ଉଚିତ ପଦକ୍ଷେପ ନିଆଯାଇ ନାହିଁ।